ହ୍ୟାଲୋ ପିଲାମାନେ, ତୁମ ଦ୍ୱିତୀୟ ଶ୍ରେଣୀର ସମସ୍ତ କୁନି କୁନି ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାମ ହେଲା ଷ୍ଟଡି ୱିଥ୍ ଦିଲୀପ ସାର୍। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ତୁମର ଝୁଲଣା 2 ବହିର ଚତୁର୍ଥ ପାଠ, ଯାହାର ନାଁ ହେଲା କାଞ୍ଚନ ମାଉସୀ ଘର। ଦେଖ, ଏଠି ଗୋଟିଏ ଘର କରିଛି ମୁଁ। ଏ ଘରଟି ହେଉଛି କାଞ୍ଚନ ମାଉସୀ ଘର। ତେବେ ପ୍ରତିଥର ଭଳି ଏଇଥର ମଧ୍ୟ ମୁଁ ତୁମକୁ ଗୋଟିଏ ଦେଖେଇବି ମ୍ୟାଜିକ୍। ତୁମମାନଙ୍କ ମଧ୍ୟରୁ କିଏ କିଏ ମ୍ୟାଜିକ୍ ଦେଖିବାକୁ ଇଚ୍ଛା କରୁଛ, ଟିକେ ହାତ ଦେଖିଲ। ଓ, ସମସ୍ତେ ଦେଖିବା ପାଇଁ ଇଚ୍ଛା କରୁଛ। ଠିକ ଅଛି, ଆଜି ମୁଁ ତୁମକୁ ଗୋଟିଏ ସୂତା ସାହାଯ୍ୟରେ ମ୍ୟାଜିକ୍ ଦେଖାଉଛି। ଦେଖ, ଏଇଠି ଗୋଟିଏ ସୂତା। ଠିକ ଅଛି, ମୁଁ ତୁମକୁ ଦେଖେଇ ଦଉଛି ସୂତାଟି। ଗୋଟେ ସୂତା। ବର୍ତ୍ତମାନ ମୁଁ ସୂତା ସାହାଯ୍ୟରେ ତୁମକୁ ମ୍ୟାଜିକ୍ ଟିଏ ଦେଖାଉଛି। ତୁମେମାନେ ମ୍ୟାଜିକ୍ ଦେଖିବାକୁ ନିଶ୍ଚିତ ଭଲ ପାଉଥିବ। ଆମେ ମଧ୍ୟ ମ୍ୟାଜିକ୍ କରିବା, ଦେଖିବା ଆଉ ମ୍ୟାଜିକ୍ ଦେଖିବା ସହିତ ପାଠ ମଧ୍ୟ ପଢିବା। ବର୍ତ୍ତମାନ ଏଇଠିକୁ ମୁଁ ଦୁଇ ରାଉଣ୍ଡ କରିଦେଇଛି। ଏଇଠି ବର୍ତ୍ତମାନ ଗୋଟିଏ ସୂତା ମୁଁ ଆକୁ ମଝିରୁ ଗଡ଼ି କରିଦେବି। ଦେଖ, ବର୍ତ୍ତମାନ ସୂତାଟି ଦି ଗଡ଼ି ହେଇଗଲା। କେତେ ଗଡ଼ି ହେଲା? ଦି ଗଡ଼ି। ଦେଖ, ବର୍ତ୍ତମାନ ଏ ଦି ଗଡ଼ି ଯୋଉ ହେଇଯାଇଛି, ଆମେ ଆକୁ ଟିକେ ଯାଦୁ ବିଦ୍ୟା କରିବା। ତୁମେ ମଧ୍ୟ ଏପରି ଦୁଇଟି ସୂତାକୁ କେତେ ଥର ଗଣ୍ଠି ପକେଇଥିବ। ଆମେ ଗଣ୍ଠି ପକେଇଦେଲେ ଏଇଟା ଗୋଟିଏ ସୂତା ହେଇଗଲା। ଆମେ ଦୁଇଟି ଗଣ୍ଠି ପକେଇଦେବା, ମାନେ ଆଉ ସୂତାଟିକୁ ଝିକିଲେ ବି ଛିଡ଼ିବନି। ତୁମେ ଯୋଉଠି ଗଣ୍ଠି ପକଉଥିବ, ଦିଟା ଗଣ୍ଠି ପକେଇ ଦଉଥିବ। ମୁଁ ମଧ୍ୟ ଏଠି ଦିଟା ଗଣ୍ଠି ପକେଇ ଦଉଛି। ହେଲା, ଦେଖ, ମୁଁ କେମିତି ଗୋଟିଏ ସୂତା କରିଦେଲି। ଦୁଇଟି ସୂତାକୁ ମୁଁ ଗଣ୍ଠି ସାହାଯ୍ୟରେ ଗୋଟିଏ ସୂତା କରିଦେଲି। ନାଇଁ, କେତେ ସୁନ୍ଦର ମ୍ୟାଜିକ୍! ତୁମେ ମଧ୍ୟ ଏପରି ମ୍ୟାଜିକ୍ କରିପାରିବ। କିନ୍ତୁ ଏଠି ଗୋଟିଏ ଗଣ୍ଠି ରହିଗଲା, ଏଇଟା ଏକା ଅସୁବିଧା ହେଇଗଲା। ତେଣୁ ଆମେ କଣ କରିବା? ଏଇଟାକୁ ମ୍ୟାଜିକ୍ କରିବା। ଠିକ ଅଛି, ଦେଖ ମ୍ୟାଜିକ୍। ସୂତାର ଗଣ୍ଠିକୁ ଦେଖ। ରେଡି, 1, 2, 3। କୁଆଡେ ଗଲା ସେ ଗଣ୍ଠି? କୁଆଡେ ଗଲା ଗଣ୍ଠି? ଜୋରରେ ତାଳି ମାର। ୱାଓ, କି ମ୍ୟାଜିକ୍! ବର୍ତ୍ତମାନ ଆମେ ଆମର ପାଠକୁ ଆସିବା। ଏଇ ପାଠରେ ଆମେ ପ୍ରଶ୍ନ ଉତ୍ତର, ଭାବାର୍ଥ, ଗୀତର ସ୍ୱର ଇତ୍ୟାଦି ଜାଣିବା। ଠିକ ଅଛି, ଆଉ ଡେରି ନକରି ଚାଲ ଆରମ୍ଭ କରିବା ଆମର ପାଠ। ଆଜି ଆମେ ପଢିବା କାଞ୍ଚନ ମାଉସୀ ଘର। ପ୍ରଥମେ ଆମେ ଗୀତଟିର ଭାବାର୍ଥ ବୁଝିବା, ତାପରେ ସ୍ୱର ସହ ଗୀତଟିକୁ ବୋଲିବା। ଏଇ ଘରଟି ହେଉଛି ବାଞ୍ଛା ମଉସାଙ୍କ ଘର। ଆକୁ ଆମେ ଘର ନ କହି ଗୋଟିଏ ମନ୍ଦିର ବୋଲି କହିପାରିବା, କାରଣ ବାଞ୍ଛା ମଉସା ଘରଟିକୁ ବହୁତ ସୁନ୍ଦର ଭାବରେ ସଜାଇ ରଖିଛନ୍ତି। ବାଞ୍ଛା ମଉସାଙ୍କ ପତ୍ନୀ କାଞ୍ଚନ ମାଉସୀ, ସିଏ ଗୁରୁବାର ଦିନ ସକାଳୁ ଉଠି ଦାଣ୍ଡ ପଟେ ଘର ଦୁଆର ମୁହଁରେ ଝୋଟି ପକାନ୍ତି ଆଉ ତାଙ୍କର ଘରଟିକୁ ବହୁତ ସଫାସୁତୁରା କରି ରଖିଥାନ୍ତି। ଘରଟି ଏମିତି ସଜେଇଥାନ୍ତି ଯେ ଦେଖିଲେ ଭାରି ସୁନ୍ଦର ଲାଗେ। ଘର ବାହାରେ ସେ ଫୁଲ ଗଛ, ଫଳ ଗଛ ଏମିତି ଲଗାଇ ଗୋଟିଏ ସୁନ୍ଦର ବଗିଚା କରିଛନ୍ତି। ଆଉ ଘରର ଦୁଆର ମୁହଁରେ ତୁଳସୀ ଗଛ, ତୁଳସୀ ଚଉରା ଗଛ ଲଗାଇଛନ୍ତି। ଆଉ କ'ଣ କରନ୍ତି କାଞ୍ଚନ ମାଉସୀ? କାଞ୍ଚନ ମାଉସୀ ଭାରି ସୁଆଦିଆ ରାନ୍ଧନ୍ତି। ତାଙ୍କର ରନ୍ଧା ନା ଯିଏ ଖାଇବ ହାତ ଚାଟି ଚାଟି ଖାଇବ। ଏହା ଛଡ଼ା ସିଏ ଗୋରୁ ଗାଈଙ୍କ ସେବା ଯତ୍ନ ମଧ୍ୟ କରନ୍ତି।
ଜୀବମାନଙ୍କୁ ଦୟା କରିବା ତାଙ୍କର ଗୋଟିଏ ମହତ୍ ଗୁଣ ଅଟେ। ଆହୁରି କାଞ୍ଚନ ମାଉସୀଙ୍କର ବହୁତ ଭଲ ଗୁଣ ଅଛି। ସିଏ ସମସ୍ତଙ୍କୁ ଭାରି ଆଦର କରନ୍ତି, ସାଇ ପଡ଼ିଶାଙ୍କୁ ନିଜର କରନ୍ତି। ତେଣୁ ସମସ୍ତେ କାଞ୍ଚନ ମାଉସୀଙ୍କୁ ଆଦର୍ଶ ନାରୀ ବୋଲି କହିଥାନ୍ତି ଏବଂ ତାଙ୍କର ଘରଟି ଗୋଟିଏ ସରଗପୁରୀ ବା ସ୍ୱର୍ଗପୁର ବୋଲି ମନେ କରିଥାନ୍ତି। ବର୍ତ୍ତମାନ ଆମେ ଗୀତଟିର ଭାବାର୍ଥ ବୁଝିଲେ, ଏବେ ଗୀତଟିକୁ ଆମେ ବୋଲିବା। ବାଞ୍ଛା ମଉସାଙ୍କ ଏଇଟି ଘର, ଘର ନୁହେଁ ଇଏ ସତେ ମନ୍ଦିର। ଗୁରୁବାର ଦିନ ସକାଳୁ ଉଠି କାଞ୍ଚନ ମାଉସୀ ପକାନ୍ତି ଝୋଟି। ଘରଟି ତାଙ୍କର ସଫାସୁତର, ସାଜସଜା ଲାଗେ ଭାରି ସୁନ୍ଦର। ଫୁଲ ଫଳ ଗଛ ବଗିଚା ସାରା, ଘର ଆଗେ ତୁଳସୀର ଚଉରା। ରାନ୍ଧଣା ତାଙ୍କର ଭାରି ସୁଆଦ, ହାତ ଚାଟି ଚାଟି ଖାଇବ ଖାଦ୍ୟ। ଗୋରୁ ଗାଈଙ୍କର ସେବା ଯତନ, ଜୀବେ ଦୟା ତାଙ୍କ ମହତ ଗୁଣ। ସଭିକୁ କରନ୍ତି ଭାରି ଆଦର, ସାଇ ପଡ଼ିଶାଙ୍କ ଅତି ନିଜର। କାଞ୍ଚନ ମାଉସୀ ଆଦର୍ଶ ନାରୀ, ଘରଟି ତାଙ୍କର ସରଗପୁରୀ। ଗୀତଟିକୁ ତୁମେ ଏହିପରି ଅଭ୍ୟାସ କରିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ହେଉଛି ଆସ କଥା ହେବା। କ, ଘର କହିଲେ କେଉଁ ସବୁ କଥା ତୁମ ମନକୁ ଆସୁଛି? ଘର କହିଲେ ଯେଉଁଠି ବାପା, ମା, ଭାଇ, ଭଉଣୀ ସମସ୍ତେ ରହୁଥିବେ, ଘର ଆଗରେ ଫୁଲ ବଗିଚା ଥିବ, ତୁଳସୀ ଚଉରା ଥିବ, ଘର ଭିତରେ ସୁନ୍ଦର ଭାବରେ ସଜାସଜି ହୋଇଥିବ, ପାଠ ପଢ଼ିବା ପାଇଁ ସୁବିଧା ଥିବ, ଆଉ ଛପର ମାନେ ଭଲ ଛପର ହୋଇଥିବ, ଚାରି କାନ୍ଥ ଥିବ, ତାକୁ ଆମେ ଘର ବୋଲି କହିବା। ଖ, ତୁମର ଘର କଥା କେତେବେଳେ ମନେ ପଡ଼େ? ଯେତେବେଳେ ଆମେ ବାହାରେ ବୁଲୁଥାଉ, ବୁଲି ବୁଲି ହାଲିଆ ହୋଇଯାଉ, ସେତେବେଳେ ଆମର ଘର କଥା ମନେ ପଡ଼େ। ଗ, ତୁମ ଘରେ କିଏ କିଏ ଅଛନ୍ତି? ଆମ ଘରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ସମସ୍ତେ ଅଛନ୍ତି। ଘ, ତୁମର ଘରକୁ ତୁମେ କିପରି ସଫାସୁତୁରା ରଖ? ଆମ ଘରକୁ ଆମେ ପ୍ରତିଦିନ ଝାଡ଼ୁ କରୁ, ଘରର ଅଳିଆ ଆବର୍ଜନା ସବୁ ଦୂରରେ ନେଇ ପକାଇଥାଉ, ଆଉ ଘରକୁ ସଫାସୁତୁରା ରଖିବା ପାଇଁ ସମସ୍ତ ଜିନିଷପତ୍ର ଘରର ସଜାଇ ରଖୁ। ଏପଟ ସେପଟ ଅଳିଆକୁ ଆମେ ପକାଉ ନାହିଁ, ଘରକୁ ମଇଳା କରୁନାହୁଁ। ପରିବାର କହିଲେ ତୁମେ କ'ଣ ବୁଝ? ପରିବାର କହିଲେ ଆମେ ବୁଝୁ ଆମ ବାପା, ମା, ଜେଜେବାପା, ଜେଜେମା ଓ ଭାଇ ଭଉଣୀଙ୍କୁ ନେଇ ଯେଉଁଠି ଆମେ ରହୁଛନ୍ତି, ଆମେ ତାକୁ ପରିବାର କହିଥାଉ। ତାପରେ ଦେଖିବା 2 ନମ୍ବର ଟି ହେଲା ଚିତ୍ର ଦେଖି ଲେଖ। ଏଇଠି ଚାରିଟା ଚିତ୍ର ଦିଆହେଇଛି। ଆମେ ଏଇ ଚିତ୍ର ଗୁଡ଼ିକୁ ଦେଖି ଏଇ କୋଠରୀ ଭିତରେ ଲେଖିବା। ପ୍ରଥମେ କ'ଣ ଦିଆଯାଇଛି? ଏଇଠି ଗୋଟିଏ ଛଞ୍ଚାଣର ଚିତ୍ର, ତେଣୁ ଏ ଭିତରେ ଲେଖିବା ଛଞ୍ଚାଣ। ଛଞ୍ଚାଣ। ଏଇଠି ଛାଞ୍ଚୁଣି, ଆମେ ଲେଖିବା ଛାଞ୍ଚୁଣି। ଏଇଠି ଗୋଟିଏ ବିଞ୍ଚଣା, ତେଣୁ ଆମେ ଲେଖିବା ବିଞ୍ଚଣା। ବି ଚ ବିଞ୍ଚଣା, ବିଞ୍ଚଣା। ଏଇଠି କ'ଣ ଅଛି?
ଏଇ ଚିତ୍ରଟି କଞ୍ଚା ଗଛ ଅଛି, ତେଣୁ ଆମେ ଲେଖିବା କଞ୍ଚା ଗଛ। ଠିକ୍ ଅଛି। ବର୍ତ୍ତମାନ 3 ନମ୍ବରଟି ଦେଖ। 3 ନମ୍ବରଟି ହେଲା ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଠି ତିନିଟା କୋଠରୀ ଦିଆହେଇଛି ସ୍ତମ୍ଭ ଆକାରରେ। ଆମେ ପ୍ରତି କୋଠରୀରୁ ଗୋଟେ ଗୋଟେ ଅକ୍ଷର ଯୋଡ଼ି ଏଠି ଲେଖିବା, ପଢ଼ିବା ଆଉ ଲେଖିବା, ଶବ୍ଦ ଗଢ଼ିବା। କାଞ୍ଚନ, ଏଠି ଲେଖା ହେଇଛି କାଞ୍ଚନ। ବର୍ତ୍ତମାନ ଚଞ୍ଚଳ ଆମେ ଲେଖିଦେବା ଏଠି ଚ ଚ ଳ, ଚଞ୍ଚଳ ଶବ୍ଦ ହେଇଗଲା। ତାପରେ ସଞ୍ଚୟ, ସ ଚ ୟ। ତାପରେ ହେଉଛି ଲାଞ୍ଛନା, ଲା ଛ ନା, ବୁଝିଲ? ତାପରେ ଏଠି ଆମେ ଏ କାଞ୍ଚନ ପଦଟିକୁ ଦେଖିକି ପୁଣି ଲେଖିଦେବା, କାହିଁକିନା ଏଇଟା ଖାଲି ଅଛି। କାଞ୍ଚନ, କାଞ୍ଚନ। ତାପରେ 4 ନମ୍ବର ଦେଖିବା, ପଢ଼, ତାପରେ କ'ଣ ହେଲା କୁହ। ବଗକୁ କଞ୍ଚା ମାଛ ଭଲ ଲାଗିଲା ନାହିଁ। ଗୋଟେ ବଗ ଥିଲା, ସିଏ କଞ୍ଚା ମାଛ ଖାଇବାକୁ ଭଲ ପାଇଲା ନାହିଁ। ନଈ କୂଳରେ ଚୁଲି ଲଗାଇଲା, କଡ଼େଇରେ ମାଛ ପକାଇଲା। ମାଛଟି କଡ଼େଇରେ ପଡ଼ିବାରୁ ତାକୁ ଗରମ ଲାଗିଲା। ମାଛ ଫକ୍ କିନା ଡିଆଁ ମାରି ନଈ ଭିତରକୁ ପଳାଇଲା। ଆଉ ତାପରେ କ'ଣ ହେଇଥିବ ପିଲାମାନେ? ତାପରେ ନିଶ୍ଚିତ ବଗର ମନ ଦୁଃଖ ହେଇଥିବ, କାହିଁକିନା ତାର ମାଛଟି ସିଏ ଖାଇଥାନ୍ତା, ସେଠି ନଦୀକୁ ପଳେଇଲା। ତେଣୁ ଆଉ ତାପରେ ମନ ଦୁଃଖରେ କରେ ବଗ ସେଠାରୁ ଉଡ଼ି ପଳାଇଥିବ। ଥିବ ଆଉ ମାଛ ଖୋଜିଥିବ, ଆଉ କଞ୍ଚା ମାଛ ଖୋଜି ଖାଇଥିବ। ହେଲା। ତାପରେ ଆମେ 5 ନମ୍ବର କରିବା। 5 ନମ୍ବର ହେଉଛି ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। ଏଠି ଅକ୍ଷର ଏପଟ ସେପଟ କରି ଦିଆଯାଇଛି, ଆମେ ତାକୁ ସଜାଡ଼ିବା। ଯେମିତି ଏଇଟା ହେବ ସ ର ପଞ୍ଚ, ଆମେ ଲେଖିଦେବା ଏଠି ସ ର ପଞ୍ଚ। ପ୍ରଥମେ ସ, ତାପରେ ର, ତାପରେ ପ, ତାପରେ ଚ। ଏଇଟା ସେମିତି ହେବ ପଞ୍ଚାନନ, ଲେଖିଦେବା ପଞ୍ଚାନନ। ତାପରେ ଅଛି ବାଞ୍ଛିଚା, ଆମେ ଏଇଟାକୁ କ'ଣ କରିବା? ଚାଞ୍ଛିବା, ଚା ଛି ବା। ନାଞ୍ଚଲା, ଓଲଟେଇ ଦେଲେ ହେଇଯିବ ଲାଞ୍ଛନା, ଲା ଛ ନା। ତାପରେ ଏଟା ଛାବା ଲେଖା ହେଇଛି, ଆମେ ୟାକୁ ଓଲଟାଇ ଦେବା ବାଞ୍ଛା। ଏଇଟା ଅଞ୍ଚ ୟ ସ, ଆମେ ୟାକୁ ଠିକ୍ କରି ଲେଖିଲେ ହେବ ସଞ୍ଚୟ, ସ ଚ ୟ। ଠିକ୍ ଅଛି। ବର୍ତ୍ତମାନ ଆମର 5 ନମ୍ବର ସରିଯାଇଛି। ଆମେ ତାପରେ 6 ନମ୍ବରଟିକୁ ଲେଖିବା। ଠିକ୍ ଅଛି। 6 ନମ୍ବରଟି ହେଲା ଶ୍ରୁତ ଲିଖନ। ଅଞ୍ଚ ଓ ଅଂଶ ଯୁକ୍ତାକ୍ଷରକୁ ନେଇ ଶିକ୍ଷକ ପିଲାଙ୍କୁ 12ଟି ଶବ୍ଦ ଲେଖିବା ପାଇଁ ଡାକିବେ। ତୁମର ଶିକ୍ଷକ ପଦ ଗୁଡ଼ିଏ ତୁମକୁ ଡାକିବେ, ତୁମେ ସେଇ ପଦ ଗୁଡ଼ିକୁ ଏଠି ଲେଖିବ। ଆଉ ଆମେ ମଧ୍ୟ ଏଠି ମୁଁ ଲେଖିଦେଉଛି 12ଟା ପଦ ହେଲା। ଶିକ୍ଷକ ଯଦି ଏଇ ପଦ ଗୁଡ଼ିକୁ ଡାକନ୍ତି ତ ଭଲ କଥା, ଯଦି ନ ଡାକନ୍ତି ତୁମେ ଏଇ ପଦ ଗୁଡ଼ିକୁ ତୁମର ବହିରୁ ଏଇ ଭିଡ଼ିଓରୁ ଦେଖି ଲେଖିଦେବ। ପଦ ଗୁଡ଼ିକ ଆମେ କେଉଁଠୁ ଆଣିବା? ଏଠି ଯେଉଁ ପଦ ଗୁଡ଼ିକ ଦିଆହେଇଛି ବହି ଭିତରେ, ଆମେ ସେଇ ପଦ ଗୁଡ଼ିକୁ ହିଁ ମନେ ପକାଇ ଲେଖିଦେବା। ଯେମିତି ବାଞ୍ଛା ମଉସା, ବାଞ୍ଛା ମଉସା, ତାପରେ କାଞ୍ଚନ, କାଞ୍ଚନ ମାଉସୀ, ତା ନାଁ ହେଲା କାଞ୍ଚନ। ଆଉ କ'ଣ? ଆଉ ଗୋଟିଏ ହେଲା ଚଞ୍ଚଳ, ଚଞ୍ଚଳ, କଞ୍ଚା। ଏଠି କ'ଣ ଲେଖିବା? ଛଞ୍ଚାଣ, ଛଞ୍ଚାଣ। ତାପରେ ଲେଖିବା ସରପଞ୍ଚ, ପଞ୍ଚାନନ, ଲାଞ୍ଛନା, ଏଠି ଲେଖିବା ସଞ୍ଚୟ, ଆଉ କ'ଣ ଲେଖିବା? ଛାଞ୍ଚ, ଏଠି ଲେଖିବା ମଞ୍ଚ। ଆଉ ଗୋଟେ ଲେଖିବା ପଞ୍ଚାୟତ, ପଞ୍ଚାୟତ। ଆମର ଗ୍ରାମ ପଞ୍ଚାୟତ ରହୁଛି, ତେଣୁ ଆମେ ଏଠି ଲେଖିବା ପଞ୍ଚାୟତ। ତାପରେ ଆମେ କେଉଁଟା କରିବା? 7 ନମ୍ବର ଦେଖିଦିଅ। 7 ନମ୍ବର ହେଉଛି ଅକ୍ଷର ଯୋଡ଼, ଶବ୍ଦ ପଢ଼ ଓ ଲେଖ। ଆମେ ଏଇ ଛୋଟ ଛୋଟ କୋଠରୀକୁ, ଛୋଟ ଛୋଟ କୋଠରୀ ନେଇ ଏଠି ଶବ୍ଦ ଗଢ଼ାଯାଇଛି। ଆମେ ଏହାକୁ ପଢ଼ିବା, ଏଠି ଲେଖିବା। ଛାଞ୍ଚ, ଏଠି ଲେଖା ହେଇଛି ଛାଞ୍ଚ, ଆମେ ଏଠି ଦେଖି ଲେଖିଦେବା ଛାଞ୍ଚ। କଞ୍ଚା, ଏଠି ଲେଖା ହେଇଛି କଞ୍ଚା, ଆମେ ମଧ୍ୟ ଏଠି ଲେଖିଦେବା କଞ୍ଚା। ତୁମେ ମଧ୍ୟ ବହିରେ ସୁନ୍ଦର ସୁନ୍ଦର ଭାବେ ଲେଖିଦିଅ। କାଞ୍ଚନ, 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 କାଞ୍ଚନ। ବାଞ୍ଛା, ବାଞ୍ଛା, ଏଠି ଲେଖିବା ବାଞ୍ଛା। ଲାଞ୍ଛନା, ଏଠି ଲେଖା ହେଇଛି ଲାଞ୍ଛନା, ଏଠି ଲେଖିବା ଲାଞ୍ଛନା। ଠିକ୍ ଅଛି, ବର୍ତ୍ତମାନ 7 ନମ୍ବରଟି ସରିଯାଇଛି। ଏଥର ଆମେ 8 ନମ୍ବରକୁ ଯିବା। ଆଲୋଚନା କରି ଉତ୍ତର ଲେଖ। କବିତାଟିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ଆମେ ଲେଖିବା କବିତାଟିରେ କାଞ୍ଚନ ମାଉସୀ କାଞ୍ଚନ ମାଉସୀ ବିଷୟରେ ବର୍ଣ୍ଣନା କରାଯାଇଛି। ବର୍ଣ୍ଣନା କରାଯାଇଛି। ତୁମେ ମଧ୍ୟ ଦେଖି ଦେଖି ଲେଖିଦିଅ। କାଞ୍ଚନ ମାଉସୀ କାହାର ସେବା ଯତ୍ନ କରନ୍ତି? କାଞ୍ଚନ ମାଉସୀ କାଞ୍ଚନ ମାଉସୀ ଗୋରୁ ଗାଈଙ୍କ ଗୋରୁ ଗାଈଙ୍କ ସେବା ଯତ୍ନ କରନ୍ତି। ଗୋରୁ ଗାଈଙ୍କର ସେବା ଯତ୍ନ ଜୀବେ ଦୟା ତାଙ୍କ ମହତ ଗୁଣ। କାଞ୍ଚନ ମାଉସୀ ବଗିଚାରେ କେଉଁ ସବୁ ଗଛ ଅଛି? ଆମ୍ବ ଗଛ ଅଛି, ଆମ୍ବ ଗଛ, ପଣସ ଗଛ ଓ ଫୁଲ ଗଛ ମଧ୍ୟ ଗଛ ଅଛି। ଏଠି ଲେଖିଦେବା ବଗିଚାରେ ଆମ୍ବ ଗଛ, ପଣସ ଗଛ ଓ ଫୁଲ ଗଛ ଅଛି। କବିତାରେ କାଞ୍ଚନ ମାଉସୀଙ୍କୁ ଆଦର୍ଶ ନାରୀ କୁହାଯିବାର କାରଣ କ'ଣ? କାଞ୍ଚନ ମାଉସୀ ଆଦର୍ଶ ନାରୀ, ଘରଟି ତାଙ୍କର ସରଗପୁରୀ। କାହିଁକି ତାଙ୍କୁ ଆଦର୍ଶ ନାରୀ କୁହାଯାଉଛି? କାରଣ ସେ ସମସ୍ତଙ୍କୁ ଅତି ଆଦର କରନ୍ତି। କାଞ୍ଚନ ମାଉସୀ ଘରକୁ କିପରି ସଫାସୁତୁରା ରଖନ୍ତି? ଘର ଝାଡ଼ୁ କରନ୍ତି। ଘର ବାହାରେ ଝୋଟି ପକାନ୍ତି। ଝୋଟି ପକାନ୍ତି। ଆଉ ଜିନିଷପତ୍ର ସଜାଡ଼ି ରଖନ୍ତି। ଜିନିଷପତ୍ର ସଜାଡ଼ି ରଖନ୍ତି। ତାପରେ ଆମେ ଦେଖିବା 8, 9 ନମ୍ବର। 8 ନମ୍ବର ସରିଯାଇଛି। 9 ନମ୍ବର ହେଉଛି ଚିତ୍ର ଦେଖ ଓ ଆଲୋଚନା କରି କୁହ। ଏଗୁଡ଼ିକୁ ଆମେ ଚିତ୍ର ଦେଖିକି କହିବା, କିଛି ଲେଖିବା ନାହିଁ। ଠିକ୍ ଅଛି, ଆମେ କ'ଣ କରିବା? ଏହି ଚିତ୍ର ଗୁଡ଼ିକୁ ଭଲ ଭାବେ ଦେଖିବା ଏବଂ ଏ ବିଷୟରେ କହିବା। ଏହି ଚିତ୍ରଟିରେ ଜଣେ ଝାଡ଼ୁ ଧରି ରାସ୍ତା ସଫା କରୁଛି। ଗୋଟିଏ ବଡ଼ ଘରଟିଏ ଅଛି। ପିଲାମାନେ ଖେଳୁଛନ୍ତି। ଏଠି ଡଷ୍ଟବିନ୍ ଥୁଆ ହେଇଛି, ଯେଉଁଠି ଆମେ ଅଳିଆ ପକାଇଥାଉ। ଏଇଠି ଗୋଟିଏ ପାର୍କ ଭଳି ଜଣାପଡ଼ୁଛି। ଏହି ଚିତ୍ରଟିରେ ପିଲାଟି ବହୁତ ସୁନ୍ଦର ଭାବରେ ବହି ଥାକରେ ବହି ଗୁଡ଼ିକୁ ସଜାଇ ରଖିଛି। ଆଉ ଏଠି ଗୋଟିଏ ଝିଅ ନିଜର ଡ୍ରେସକୁ ସଫା କରୁଛି, ତାକୁ ସାଇତି କରି ହ୍ୟାଙ୍ଗରରେ ଝୁଲାଇ ରଖୁଛି। ଏବଂ ଏଠି ମଧ୍ୟ ଗୁଡ଼ିଏ ଜିନିଷ, ପୋଷାକ ଗୁଡ଼ିଏ ସଜେଇ ଭାଙ୍ଗ କରି ରଖାଯାଇଛି। ଏଠି ଆମେ ଦେଖୁଛୁ ଗୋଟିଏ ଲୋକ ହାତରେ ଲୋଟା ଧରି ପାଇଖାନାକୁ ଯାଉଛି। ଏଇଟା ଗୋଟିଏ ପାଇଖାନାର ଚିତ୍ର ଭଳି ଜଣାପଡ଼ୁଛି। ତେଣୁ ଲୋକଟି ଏଠି କୁ ପାଇଖାନା କୁ ଯାଉଛି। ତାପରେ ଦେଇଛି 10 ନମ୍ବର, ଆସ ପଢ଼ିବା। ସକାଳୁ ଉଠିବି ଓ ଗୁରୁଜନଙ୍କୁ ପ୍ରଣାମ କରିବି। ପିଲାମାନେ, ତୁମେ ପ୍ରତିଦିନ ସକାଳୁ ଉଠି ତୁମର ମା ବାପାଙ୍କୁ ପ୍ରଣାମ କରିବ। ନିୟମିତ ବିଦ୍ୟାଳୟକୁ ଯିବି। ଅସହାୟ ଲୋକଙ୍କୁ ସାହାଯ୍ୟ କରିବି। ପଶୁପକ୍ଷୀମାନଙ୍କୁ ଆଦର କରିବି। ସାଥୀ ପିଲାଙ୍କ ସହ ମିଳିମିଶି କାମ କରିବି। ନିଜେ ସଫାସୁତୁରା ରହି ପରିବେଶକୁ ସଫା ରଖିବି। ଗଛ ଲଗାଇବି ଓ ତା'ର ଯତ୍ନ ନେବି। ଏହି ଶବ୍ଦ ଗୁଡ଼ିକ, ଏହି ଧାଡ଼ି ଗୁଡ଼ିକ ଆମେ ପିଲେ ମାନିଲେ ଜଣେ ଭଲ ମଣିଷ ହୋଇପାରିବା। ତା ଛଡ଼ା ଆମ ପରିବେଶକୁ ସଫାସୁତୁରା ରଖି ଆମେ ରୋଗ ଦାଉରୁ ମଧ୍ୟ ରକ୍ଷା ପାଇପାରିବା। ନିଜେ ସଫାସୁତୁରା ରହିବା ଆଉ ପରିବେଶରେ ଅଳିଆ ଆବର୍ଜନା, କାଗଜ ଟୁକୁଡ଼ା, ରବର ଖଣ୍ଡ, କାଚ, ପ୍ଲାଷ୍ଟିକ୍, କୁରକୁରି ଜରି ହେଲା, ଏଗୁଡ଼ିକୁ ଆମେ ପକାଇବା ନାହିଁ। ଏଗୁଡ଼ିକୁ ଡଷ୍ଟବିନରେ ପକାଇବା ଆଉ ସେଗୁଡ଼ିକୁ ନେଇ ବହୁତ ଦୂରରେ ପକାଇବା। ତେଣୁ ବର୍ତ୍ତମାନ ଏଇ ପାଠଟିର ପ୍ରଶ୍ନ ଉତ୍ତର ଏଠି ଶେଷ ହୋଇଯାଇଛି। ବର୍ତ୍ତମାନ ଆଜି ତୃତୀୟ ଶ୍ରେଣୀର କାଞ୍ଚନ ମାଉସୀ ଘର ପାଠର ପ୍ରଶ୍ନ ଉତ୍ତର ସହ ଭାବାର୍ଥ ମଧ୍ୟ ଆମେ ବୁଝି ସାରିଲେ। ତାହେଲେ ଏଇ ପାଠଟି ଏଠି ଶେଷ ହେଇଯାଇଛି। ମୁଁ ମୋର ନେକ୍ସଟ ଭିଡ଼ିଓରେ ଦେଖେଇବି ଆଗାମୀ ପାଠ ବିଷୟରେ। ଆଉ ସେତେବେଳେ ଯାଏଁ ମୁଁ ବିଦାୟ ନେଉଛି। ଯଦି ତୁମକୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ।